ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ। କେନ୍ଦ୍ରକୁ ଉଜ୍ଜଳା ଯୋଜନା ପଡ଼ିଲା ମହଙ୍ଗା। ସାରା ଓଡ଼ିଶାରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ କଟକ ନିଶ୍ଚିନ୍ତ କୋଇଲି ବ୍ଲକରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତେଜିଛି ଆଶାକର୍ମୀ ଓ ଡାକ୍ତରାଣୀ ବିବାଦ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ନେବାରୁ କଳାହାଣ୍ଡି ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ। ସେପଟେ କମ୍ୟୁନିଟି ମୋବିଲାଇଜରଙ୍କୁ ପୁନଃ ନିଯୁକ୍ତି ଦାବି ନେଇ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଅଞ୍ଚଳରେ। ପୋଖରୀରେ ଗାଧୋଇବାକୁ ଯାଇ ଚାଲିଗଲା ଜୀବନ। ପୋଖରୀରେ ଗାଧୋଇବାକୁ ଯାଇ ଚାଲିଗଲା ଜୀବନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମନ୍ଦାର ପଞ୍ଚାୟତ ତିତଲପୁର ଗାଁରେ ଆଜି ଜଣେ ଦୃଷ୍ଟିହୀନ ବୃଦ୍ଧା ଗ୍ରାମ ପୋଖରୀରେ ଗାଧୋଇବା ବେଳେ ବୁଡ଼ ଗୋଡ଼ ଖସିଯାଇ ମୃତ। ବାଲିଆପାଳ ବ୍ଲକରେ ରନ୍ଧନ ଗ୍ୟାସ୍ ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ପ୍ରତିବାଦ ସଭାରେ ପେଟ୍ରୋକେମିକାଲକୁ ବିରୋଧ କଲେ ବସ୍ତା ବିଧାୟକ। ସେପଟେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳ ମଣିପୀଠରେ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ଦାବି କରି ଆରଡ଼ି ବନ୍ଦ କରିବା ସହ ଦର୍ଶନ ବନ୍ଦ କରିଛନ୍ତି ପୀଠର ଯୁବ ସେବାୟତମାନେ। ଅକାକ ଟାୱାରରୁ ନିଖୋଜ ଯୁବକ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ଚାଷଙ୍ଗରା ଗ୍ରାମର 22 ବର୍ଷର ଯୁବକ ସ୍ୱାଧୀନ କୁମାର ବେହେରା ଗତ 20 ତାରିଖଠାରୁ ନିଖୋଜ ଅଛନ୍ତି। ବାଦାମ ପାହାଡ଼ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ମୂଳବାସୀ ଗର୍ଜନ ସମାବେଶ। ମୟୂରଭଞ୍ଜ ଜିଲ୍ଲାର ଲୌହ ଖଣି ଅଞ୍ଚଳ କୁସୁମୀ ବ୍ଲକର ବାଦାମ ପାହାଡ଼ରେ ମୂଳ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ବିଜେଡି ମହିଳା ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ ଶାରଳା ମନ୍ଦିର ନିକଟସ୍ଥ କନକପୁର ଦେଉଳି ଗ୍ରାମରେ ଆରାଧ୍ୟା ଦେବତା ଶ୍ରୀ କନକେଶ୍ୱର ମହାଦେବ ପ୍ରାଙ୍ଗଣରେ କାର୍ତ୍ତିକ ମାସ 5 ପାଳିରେ ଶ୍ରୀ ଆଖଣ୍ଡଳମଣିଙ୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ନେଉଳପୋଇ ଗ୍ରାମରେ ବାରହା ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଉକ୍ତ ଗ୍ରାମର କଂଗ୍ରେସ ଗଡ଼ନାୟକ। ଦିବ୍ୟାଙ୍ଗ ପରିବାରର ଦୁଃଖର କାହାଣୀ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଅଧୀନସ୍ଥ ଆନନ୍ଦପୁର ଗ୍ରାମ ପଞ୍ଚାୟତରେ ପାହାଡ଼ପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ହୃଦୟ ସ୍ପର୍ଶ ଦୃଶ୍ୟ। 4 ଦଫା ଦାବି ନେଇ ଆଜି ବିପ୍ଳବୀ ସଂଗଠନ ପକ୍ଷରୁ ଗପ ବ୍ଲକର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଘେରାଉ। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦ ଭାଟି ଉପରେ ମିଳିତ ଚଢ଼ାଉ। ସମୟ ସରିଛି, ଇଭିନିଂ ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।